ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି କଳିଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ବନ୍ଦାଳ ଠାରେ, ଯେଉଁଟାକି ବଡ଼ଚଣା ବ୍ଲକରେ ଏ ବିଦ୍ୟାଳୟଟି ଗଠିତ ହୋଇଛି। ଏ ବିଦ୍ୟାଳୟ ପରିସରରେ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆପଣମାନଙ୍କୁ ମୁଁ ସିଧାସଳଖ ଭାବେ ସ୍ପଷ୍ଟ ଭିଜୁଆଲଟି ଦେଖାଉଛି, ଯାହା ବନ୍ଦାଳ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ପରିସରରୁ। ଆପଣମାନେ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ସମସ୍ତେ ଏକ ଲମ୍ବା ଧାଡ଼ିରେ ଅଛନ୍ତି, ଏକ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନୁଷ୍ଠାନର ସର୍ବପୁରାତନ ଛାତ୍ରଛାତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ବୃନ୍ଦ, ସେମାନେ ଏଠି ଉପସ୍ଥିତ ରହି ଯେ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସିଧାସଳଖ ଭାବେ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ଚଣା ବ୍ଲକ ବନ୍ଦାଳ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ପରିସରରୁ ଏ ସିଧାସଳଖ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି। ସମସ୍ତେ ଗୋଟେ ଗୋଟେ ନାରା ଦେବା ପାଇଁ ଚାହୁଁଛନ୍ତି ସଚେତନ ବାର୍ତ୍ତା ମାଧ୍ୟମରେ ସମାଜକୁ, ଯାହା ପରିବେଶ ବର୍ତ୍ତମାନ ଯେଉଁଭଳି ଭାବେ ଅସନ୍ତୁଳିତ ହୋଇଛି, ସେ ପରିବେଶକୁ ସୁନ୍ଦର କରିବା ପାଇଁ, ସୁସ୍ଥ କରିବା ପାଇଁ ସେମାନଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ, ଏଇ ଯେଉଁ ସାଧୁ ଉଦ୍ୟମକୁ ଆମେ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଆପଣମାନେ ସିଧାସଳଖ ଭାବେ ସ୍ପଷ୍ଟ ଭିଜୁଆଲଟି ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଗଛ ବି ଧରିଛନ୍ତି। ତାହେଲେ ଏବେ ଆମେ ଟିକେ ଏ ବିଦ୍ୟାଳୟରେ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଠାରୁ ଆମେ ଟିକେ ଆଜି ମତାମତ ନେବା, ପଚାରି ବୁଝିବା ଏଇ ଯେଉଁ କାର୍ଯ୍ୟକ୍ରମକୁ ସେ ହାତକୁ ଆଜି ନେଇଛନ୍ତି, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ, ସମାଜକୁ ସେ କି ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଏଇ ତାଙ୍କଠାରୁ ଟିକେ ପଚାରି ବୁଝିବା। ଆସନ୍ତୁ ତାହେଲେ ଏବେ ଯିବା, ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ସର୍ବପ୍ରଥମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ।